ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ପୁନଶ୍ଚ ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ସପ୍ତମ ଶ୍ରେଣୀ ପିଲାଙ୍କର ସାଂସ୍କ୍ରିଟରେ ଥିଲା। ତ ସେଇଟା ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ମୁଁ ଆଜି ଷ୍ଟାର୍ଟ କରୁଛି। ତ ଇଏ ଅଛି ଆପଣଙ୍କ ସାମ୍ନାରେ ସ୍କ୍ରିନ୍ଟି ଅଛି, ଦେଖିପାରୁଛନ୍ତି। ପ୍ରଥମ ପାଠ ହେଲା ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ। ତ ଆମେ ଆଜି ଶିଖିବା ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ କ'ଣ କ'ଣ ରହୁଛି। ଏବଂ ଇଏ ସବୁ କେବଳ ସପ୍ତମ ଶ୍ରେଣୀ ପିଲା ନୁହଁ, ଅଷ୍ଟମ, ନବମ, ଦଶମ ଯେଉଁମାନଙ୍କର ଗ୍ରାମାର ଡାଉଟ୍ ସାଂସ୍କ୍ରିଟ ଉପରେ, ସେମାନେ ମଧ୍ୟ ଭିଡ଼ିଓକୁ ରେଫର୍ କରିପାରନ୍ତି। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ ଦ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ କ'ଣ କରିବେ ନା, ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ସେକ୍ସନ୍ ୱାଇଜ୍ ସବୁ ରଖିଛି। ଆପଣ ସେଠି ଯାଇକି ମଧ୍ୟ ଆପଣଙ୍କ କ୍ଲାସ୍ ଅନୁସାରେ ଏଇଟ୍ଥ, ନାଇନ୍ଥ, ଟେନ୍ଥ ଯେଉଁ ଆପଣଙ୍କର ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ ହେଉ, ତାକୁ ଯାଇ ଆପଣ ଦେଖିପାରିବେ। ତ ଏଠି କ'ଣ ହେଇଛି ନା, ଏଇ ପାଠରେ ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ ଦେଖନ୍ତୁ। ପ୍ରଥମ ହେଇଛି ପିତା, ତା ମାନେ ପିତୃ ଶବ୍ଦ। ପିତା ମାନେ କିଏ ନା ଆମ ବାପାଙ୍କୁ କହୁଛନ୍ତି ପିତା, ତ ପିତୃ ଶବ୍ଦ ହେବ ଏଠି। 2 ନମ୍ବର ପିକ୍ଚର ଦେଇଛି ପିଲାମାନେ ଦେଖ, ଜାମାତା, ତ ଜାମାତୃ ଶବ୍ଦ, ତା ମାନେ ଜ୍ୱାଇଁ ହେଲା। ଜାମାତା କ'ଣ ମାନେ ଜାମାତୃ ଶବ୍ଦ ପରି ହେବ। 3 ନମ୍ବର ଦେଇଛି ଦାତା, ଏଇ ଯେଉଁ ପିକ୍ଚର ତାକୁ ଆମେ କରିପାରିବା ଦାତୃ ଶବ୍ଦ। ଦାତା ମାନେ କ'ଣ ନା ଯିଏ ଦାନ କରେ, ତାକୁ ଆମେ କହୁଛନ୍ତି କ'ଣ ନା ଦାତା, ଇଏ ହେବ ଦାତୃ ଶବ୍ଦ। ବକ୍ତା, ବକ୍ତା କ'ଣ ହେବ ନା ବକ୍ତୃ, ବକ୍ତା ଅନୁସାରେ ହେବ ମାନେ ଯିଏ କହେ ସିଏ ହେଉଛି ବକ୍ତା। ତାପରେ ଆସିଲା ଭ୍ରାତା, ଭ୍ରାତା ମାନେ କ'ଣ ନା ଭାଇ, ଭ୍ରାତୃ ଶବ୍ଦ ପରି ହେବ। ଏହାର କେମିତି ରୂପ ହେବ ନା ଭ୍ରାତୃ। ଇଏ ସବୁ ହେଉଛି ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ। ସବିତା, ସବିତା ମାନେ ସବିତୃ ଶବ୍ଦ, ତାମାନେ ସୂର୍ଯ୍ୟକୁ ଆମେ କହୁଛନ୍ତି ସବିତା। ତାପରେ ଆସିଲା ଭୋକ୍ତା, ଭୋକ୍ତା ମାନେ ଯିଏ ଭୋଜନ କରେ ତାକୁ ଆମେ କୁହନ୍ତି କ'ଣ ଭୋକ୍ତା। ଶ୍ରୋତା କ'ଣ ହେବ ନା ଯିଏ ଶୁଣେ, ଇଏ ହେଉଛି ଶ୍ରୋତା। ତ ଇଏ ହେଉଛି ସବୁ ପିକ୍ଚର ଥିଲା। ପିକ୍ଚରକୁ ଦେଖି ଆପଣମାନେ ପିଲାମାନେ ଜାଣିପାରିବେ ଯେ କେଉଁ କ'ଣ ଶବ୍ଦର ମାନେ କ'ଣ ଏବଂ ଅର୍ଥ କ'ଣ। ଇଏ ସବୁ ହେଉଛି ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ। ତାପରେ ଯେଉଁ ପିକ୍ଚର ଦେଇଛି ଦେଖନ୍ତୁ, ହୋତା। ହୋତା ମାନେ ଆମେ ସିମ୍ପଲି କୁହନ୍ତି ଯଜ୍ଞକୁ, ଆମେ ଯେଉଁ ହୋମ କରୁଛନ୍ତି ତାକୁ ଆମେ ହୋତା। ଯିଏ ଯଜ୍ଞ କରେ ତାକୁ ଆମେ କ'ଣ କୁହନ୍ତି? ହୋତା କୁହନ୍ତି। ବିଜେତା ମାନେ ଯିଏ ଜିତିଥାଏ, ଆମେ ଇଂଲିଶରେ କୁହନ୍ତି ୱିନର୍, ତ ସିଏ ହେଉଛି ବିଜେତା, ବିଜେତୃ ଶବ୍ଦ ପରି ରୂପ ହେବ। ତାପରେ ଆସିଲା ଦ୍ରଷ୍ଟା, ଯିଏ ଦେଖେ ତାକୁ ଆମେ କୁହନ୍ତି କ'ଣ ନା ଦ୍ରଷ୍ଟା। ଏବଂ ବକ୍ତା, ବକ୍ତା ମାନେ କ'ଣ? ଏକୁ ଆମେ କୁହନ୍ତି ପିଲାମାନେ ବକ୍ତା। ବକ୍ତା ମାନେ ଯିଏ ବୁଣେ ତାଙ୍କୁ ଆମେ କୁହନ୍ତି ନା ବକ୍ତା, ବା ସିମ୍ପଲି ମୁଁ କହିପାରିବି କୃଷକକୁ ମଧ୍ୟ ବକ୍ତା କହିପାରିବି। ଏଠି କିନ୍ତୁ ବକ୍ତା ଆମର ଏଇ ଯେଉଁ ଲୋକଟି ପାଇଁ ୟୁଜ୍ ହେଇଛି, ସେ ବୁଣିଛି। ଅଭିନେତା ବା ଅଭିନେତ୍ରୀ, ଇଏ ତୁମର କ'ଣ ମଧ୍ୟ ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ। ଆକ୍ଚୁଆଲି ଝିଅ ପିଲା ଫଟୋ ଦେଇଦେଇଛି, ଏଠି ପୁଅ ପିଲା ଫଟୋ ଦେବା କଥା, କାରଣ ଅଭିନେତା ହେଉଛି ପୁଅ ପିଲା, ଅଭିନେତ୍ରୀ ହେଉଛି ସ୍ତ୍ରୀଲିଙ୍ଗ। ତ ଅଭିନେତା କରିଛି, ଅଭିନେତୃ ଶବ୍ଦ ପରି ରୂପ ହୁଏ, ଋ କାରାନ୍ତ ପୁଂଲିଙ୍ଗ। ବିକ୍ରେତା ଯିଏ ବିକେ, ଏଠି ଦେଖନ୍ତୁ ହାଇଲାଇଟ୍ କରାଯାଇଛି ରେଡ୍ ରଙ୍ଗରେ, ଆମର ଯେଉଁ ଏଇ ଲୋକଟିକୁ ଯିଏ ବିକୁଛି ତାକୁ ଆମେ କୁହନ୍ତି ବିକ୍ରେତା, ବିକ୍ରେତୃ ଶବ୍ଦ ପରି ରୂପ ହେବ, ଋ କାରାନ୍ତ ପୁଂଲିଙ୍ଗ। ଏବଂ କ୍ରେତା କ'ଣ ନା ଯିଏ କିଣେ, କ୍ରେତା ହେଉଛି ଯିଏ କିଣେ। ତ ଏଠି ତ ଶବ୍ଦାର୍ଥ ମଧ୍ୟ ଦେଇଦେଇଛି ପିଲାମାନେ, ତୁମେ ଦେଖିପାରିବ। ହୋତା ମାନେ ଯିଏ ହୋମ କରେ, ଦ୍ରଷ୍ଟା ମାନେ ଯିଏ ଦେଖେ, ବକ୍ତା ମାନେ ଯିଏ ବୁଣେ, ବିକ୍ରେତା ଯିଏ ବିକେ ଏବଂ କ୍ରେତା ମାନେ ଯିଏ କିଣେ। ଏବଂ ଉପରେ ମଧ୍ୟ ଏଇସବୁ ଅର୍ଥ ଦେଇଦେଇଛି, ଜାମାତା, ଭ୍ରାତା, ସବିତା ଏବଂ ଭୋକ୍ତା। ଏସବୁ ତୁମେ ଭଲସେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବ ହେଲା। ତ ଚାଲନ୍ତୁ ଆମେ କିଛି ଅଭ୍ୟାସ ମଧ୍ୟ କରିନେବା। ଇଏ ହେଉଛି ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ, କିନ୍ତୁ ବହୁତ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ଅଷ୍ଟମ, ନବମ, ଦଶମ ମଧ୍ୟ ପ୍ରିପେୟାର କରୁଛନ୍ତି ସାଂସ୍କ୍ରିଟ ହେଲା। ଭିଡ଼ିଓରେ ତୁମକୁ ପପ୍ ମଧ୍ୟ ଶୋ କରୁଥିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଉପରେ ଯେ କ'ଣ କେଉଁ କେଉଁ ସଜେଷ୍ଟେଡ଼ ଭିଡ଼ିଓ, ତାକୁ ମଧ୍ୟ କ୍ଲିକ୍ କରି ତୁମେ ବହୁତ ବହୁତ ଭିଡ଼ିଓ ଦେଖିପାରିବ। ତୁମର ଶବ୍ଦାର୍ଥ ହେଉ, ଶବ୍ଦ ରୂପ, ଧାତୁ ରୂପ, ତୁମର ଟ୍ରାନ୍ସଲେସନ୍ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ହେଇଛି, ତାକୁ ମଧ୍ୟ ତୁମେ ରେଫର୍ କରିପାରିବ। ତ ଏଠି ଦେଇଛି ଅଭ୍ୟାସ, ଆମେ ଦେଖିବା ପ୍ରଥମେ ଯୋଜୟତୁ। ଯୋଜୟତୁ ମାନେ କ'ଣ ନା ଯୋଗ କରିବ ହେଲା। କ'ଣ ଯୋଗ କରିବ ଦେଖ, ଇଏ ହେଉଛି ଶ୍ରୋତା, ସେଇଥିପାଇଁ ତାକୁ ଶ୍ରୋତା ପାଖରେ ତୀର ମାର୍କ ଦେଇଦେଇଛି। ବକ୍ତା ମାନେ କ'ଣ ନା ଯିଏ କୁହେ ତାକୁ ଆମେ ବକ୍ତା କୁହନ୍ତି, ତ ଇଏ ହେଉଛି ବକ୍ତା। ସବିତା ମାନେ କ'ଣ ନା ସୂର୍ଯ୍ୟଙ୍କୁ ଆମେ କୁହନ୍ତି ସବିତା। ଦାତା ମାନେ ଯିଏ ଦାନ କରେ ତାକୁ ଆମେ କୁହନ୍ତି କ'ଣ ନା ଦାତା। ବାକି ରହିଲା ବକ୍ତା, ବକ୍ତା ମାନେ କ'ଣ? ଯିଏ ବୁଣେ। ତ ଏଠି ବକ୍ତା କ'ଣ ହେବ? ଏଇ ଲୋକଟି ହେବ ବକ୍ତା, ତ ସିଏ ବୁଣୁଛି। ତ ଇଏ ହେଲା ତୁମ ପିକ୍ଚରକୁ ତୁମେ କ'ଣ କରିବ? ଯୋଗ କରିବ, ଯୋଜୟତୁ। ବର୍ତ୍ତମାନ ପରିଚୟ ଦଦାତୁ, 2 ନମ୍ବର ପରିଚୟ ଦେବ। ତ ଏଠି ପରିଚୟ କ'ଣ ହେବ? ଏଇ ଲୋକଟି ଇଏ ହେଉଛି ବିକ୍ରେତା। ତ ଆମେ ଏଇ ଯେଉଁ ବକ୍ସ ମଧ୍ୟରେ ଲେଖିବ ବିକ୍ରେତା ହେଲା। ଏଠି କ'ଣ ଏଇ ଲୋକଟା କିଣୁଛି, ଏଇ ବକ୍ସ ମଧ୍ୟରେ ଲେଖିବ କ୍ରେତା ହେଲା। ବିକ୍ରେତା, କ୍ରେତା। କ୍ରେତା ମାନେ କ'ଣ? ଯେ କିଣେ। ତାପରେ ପିକ୍ଚର ଦେଇଛି, ଏଠି ହେବ କ'ଣ? ଇଏ ହେବ ସବିତା। ସବିତା ମାନେ ସୂର୍ଯ୍ୟ। ଆଉ ଇଏ ହେଉଛି ତୁମର ବିଜେତା। ବିଜେତା ମାନେ ଯିଏ ଜିତିଛି, ୱିନର ହେଲା। ତ ଇଏ ହେଇଗଲା 3 ନମ୍ବର। ଆସନ୍ତୁ ଦେଖିବା କ'ଣ ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କରିବ। ବ ଦେଇଛି ହେଲା, ତୁମେ କ'ଣ କରିବ? ବ ଅଛି, କ'ଣ ହେବ? ବକ୍ତା ହେଇପାରିବ। ଡ୍ୟାସ୍ ମାତା କ'ଣ ହେବ? ଡ୍ୟାସ୍ ମାତା। ତ ଏଠି କ'ଣ ଅଛି ପିଲାମାନେ ଦେଖ, ତୁମେ ଯାହା ଆମେ ପଢ଼େଇଲେ ତ ସେଇ ଅନୁସାରେ ତୁମେ ଦେଖିକି କରିପାରିବ ଏଠୁ, ନହେଲେ ବି ତୁମେ ନିଜ ମନରୁ ମଧ୍ୟ କରିପାରିବ। ହେଲା, ତ ମୁଁ ବି ବିମାତା ବି କରିବି, ହେଇପାରିବ। ମାତା, ବିମାତା। ହେଲା, ବିକ୍ରେତା, ଇଏ ହେବ ବିଜେତା, ଇଏ ହେବ ଗ ହେବ ଅଭିନେତା ଏବଂ ଡ୍ୟାସ୍ ତା। ହେଲା, ବିଜେତା ବି କରିପାରିବ, ହେଲା, ବା ବିକ୍ରେତା ବି କରିପାରିବ ବା କ୍ରେତା ବି କରିପାରିବ। ଏଠି କିଛି କିଛି ବି ତୁମେ ଲେଖିପାରିବ, କ୍ରେତା ବି ଲେଖିପାରିବ। ହେଲା, ତାପରେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶୁଦ୍ଧ ପଦମ ଲିଖତୁ। ଶୁଦ୍ଧ ପଦ ତୁମେ ଲେଖିବ, ଯଥା ତା ଶ୍ରୋ, କ'ଣ ହେବ? ଶ୍ରୋତା ହେବ। ହେଲା, ତ ସେମିତି ତୁମର ଯେଉଁ ପଦଟା ଦେଇଛି, ତୁମେ ତାକୁ ନିଜେ ନିଜେ କରିବ। ଯେମିତି ଇଏ ହେବ ଦ୍ରଷ୍ଟା, ଇଏ ହେବ ତୁମର ବିଜେତା, ଇଏ ହେବ ତୁମର କ'ଣ? ହଁ, ଜାମାତା। ତୁମର ଏଇଠି ତାହେଲେ ଜାମାତା କରିପାରିବ। ମାତା ଦେଇଛି ମାନେ ଜାମାତା କରିପାରିବ। ହେଲା, ଜାମାତା ତୁମର ଆସୁଛି। ତାପରେ ସେମିତି ସବିତା, କ କ'ଣ ହେବ? ସବିତା। ଖ ହେବ କ'ଣ ତୁମର? ବିକ୍ରେତା। ହେଲା, ଗ ହେବ ତୁମର ଜାମାତା, ଘ ହେବ ତୁମର ବିଜେତା, ଆଉ ଓ ହେବ ତୁମର ଦ୍ରଷ୍ଟା। ହେଲା, ସଂସ୍କୃତାନ ଲିଖତୁ। ୟାକୁ ସଂସ୍କୃତରେ ଲେଖିବ। ସୂର୍ଯ୍ୟକୁ ଆମେ କ'ଣ କୁହନ୍ତି? ସୂର୍ଯ୍ୟକୁ କୁହନ୍ତି ସବିତା, ଆଜି ଆମେ ପଢ଼ିଲେ। ବାପାକୁ କୁହନ୍ତି ପିତା। ଏସବୁ ହେଉଛି ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ। ଯିଏ ଦିଏ ତାକୁ ଆମେ କ'ଣ କୁହନ୍ତି? ଦାତା। ଆଉ ଜ୍ୱାଇଁକୁ କୁହନ୍ତି ଜାମାତା, ଭାଇକୁ କୁହନ୍ତି ଭ୍ରାତା। ହେଲା, ତ ଇଏ ଥିଲା ତୁମର ପ୍ରଥମ ପାଠ ପିଲାମାନେ, ସଂସ୍କୃତ ସପ୍ତମ ଶ୍ରେଣୀ ସଂସ୍କୃତ ପ୍ରଥମ ପାଠ ଋ କାରାନ୍ତ ପୁଂଲିଙ୍ଗ ଶବ୍ଦ ସମ୍ପୂର୍ଣ୍ଣ ଅଭ୍ୟାସ ସହିତ ମୁଁ ତୁମକୁ ମଧ୍ୟ ବୁଝେଇଦେଲି ପ୍ରଥମ ପାଠକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। ଏବଂ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୂଆ ଭିଡ଼ିଓ ପାଇଁ ସମସ୍ତ ନୋଟିଫିକେସନ୍ ତୁମକୁ ମିଳିଯିବ। ହେଲା, thank you for watching this video. Thanks all.